ହାଇ ଫ୍ରେଣ୍ଡସ୍, ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ କିଚେନ୍ ରେସିପି ଭିଡ଼ିଓକେ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେନ୍ ବି ଦୁଇଟା ରେସିପି ନେଇକରି ଆସିଛି, ଆପଣଙ୍କର କିଚେନ୍ରେ ବହୁତ ଭଲ ହିସାବରେ ସବୁ ଆଭେଲେବୁଲ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଇଁ ନେଇଯାଇଛେଁ ବ୍ରେଡ୍। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାନି ସାରିଥିବେ ନ ମୁଇଁ କାଣା ବନାବାର୍କେ ଯାଉଛେଁ। ତ ମୁଇଁ ବନାବାର୍କେ ଯାଉଛେଁ ବ୍ରେଡ୍ ପୁଡିଙ୍ଗ। ସେଥିର୍ଲାଗି ଆମକୁ ବ୍ରେଡ୍ ଦରକାର। ତ ଆମେ କାଣା କର୍ମା, ଦେଖୁନ୍, ବ୍ରେଡ୍ ନେଇଯିମା ଆଉ ଏନ୍ତା ପିସ୍ ପିସ୍ କରି ଦେଖୁନ୍ ତାହାକେ କାଟିଦେବେ। ଆମେ ମିକ୍ସ ଜାର୍ରେ ଦେଇଦେମା ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆପଣଙ୍କୁ ଯଦି ଏନ୍ତା ସାଇଡ଼୍ ପାର୍ଟ ମାନେ ଯାହାକି ଭଲ୍ ନାଇଁ ଲାଗେ, ଆପଣ କାଟି ବି ପାରବେ। ତ ଫ୍ରେଣ୍ଡସ୍, ମୁଇଁ ନେଇଛେଁ ଦେଖୁନ୍ ଚିନି। ତ ଆମର୍ ଘରେ ସୁଗର ପେସେଣ୍ଟ ମାନେ ଅଛନ୍, ତ ସେଥିର୍ଲାଗି ମୁଇଁ କମ୍ ନେଇଛେଁ। ଆପଣ ଯେତ୍କି ବନାବେ କ୍ୱାଣ୍ଟିଟି ହିସାବେ ଚିନି ନେବେ। ଯଦି କେହି ଆପଣଙ୍କର ଘରେ ସୁଗର ପେସେଣ୍ଟ ନାଇଁନ, ତ ଆପଣ ନର୍ମାଲି ନେଇପାରିବେ। ତ ଆମେ କାଣା କର୍ମା, ବିନା ପାଣି ଆଡ଼୍ କରିକିରି ଏଥିରେ ଆପଣ ଖାଲି ଘାଣ୍ଟବେ। ଆଉ ଘାଣ୍ଟବାର୍ ଦ୍ୱାରା କାଣା କି ଚିନିଟା ବ୍ରାଉନ୍ ହେବା, ତ ସେଥି ଏକା ଆମର୍ ବ୍ରେଡ୍ ପୁଡ଼ିଂଟା ବହୁତ ବଢ଼ିଆ ବନବା। ତ ଆମେ କାଣା କର୍ମା, ଚିନିକି ପୁରା ଦେଖୁନ୍ ଘାଣ୍ଟବି, ପୁରା ବ୍ରାଉନ୍ ହେବାର୍ ତକ୍ ପୁରା ମେଲ୍ଟ କର୍ମା। ସେଟା ଗରମରେ ଏକା ଖାଲି ସବୁ ମେଲ୍ଟ ହେସି, ଏଥିରେ ବିଲକୁଲ ବି ପାଣି ଆଡ଼୍ ନାଇଁ କରିବେ। ତ ଦେଖୁନ୍ କେନ୍ତା ଲାଲିଆ ଟାଇପ୍ର ହେଇ ଆସିଲାନ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ତ ଦେଖୁନ୍, ମୋର୍ ଚିନିଟା ହେଇ ଆସିଲାନ। ତାପରେ ଆମେ କାଣା କର୍ମା, ଯେନ୍ଥିରେ ଆମର୍ କରବାର୍ ଅଛି, ଆମର୍ ଯେନ୍ କଣ୍ଟେନର୍ରେ ଆପଣ କରିବେ, ସେଥିରେ ଏକା ଡାଇରେକ୍ଟ ଢୁକିଦେବେ। ଗରମ ଥିବା ଆଉ ଆମେ ସେଟାକେ ଢାଲିଦେମା। ନହେଲେ କାଣା ହେବା କି ଚିନିଟା ପୁରା ବସିଯିବା ଆଉ ପଥର ଏନ୍ତା ହେଇଯିବା। ତ ଆମେ ଯେନ୍ଥିରେ କର୍ମା, ହେଥିରେ ଆମେ ଯେନ୍ କେକ୍ ବନାସୁଁ, ଆପଣ ଏନ୍ତା ମୋଲ୍ଡ ମାନେ ବି ନେଇପାରବେ। ତ ଦେଖୁନ୍, ମୁଇଁ ନେଇଯାଇଛେଁ, ଏନ୍ତା ବାଉଲ୍ ମାନଙ୍କୁ ବି ନେଇପାରବେ। ଆମେ ଏଟାକେ ଥଣ୍ଡା ହେବାର୍ ଛାଡ଼ିଦେମା। ତ ଆମେ ନେକ୍ସଟ ଟିପ୍ସଟା ଦେଖୁନ୍, ମୋର୍ ଯେନ୍ ମିଲ୍କ ପାଉଡ଼ର ଅଛି ଫ୍ରେଣ୍ଡସ୍, ମୁଇଁ ନେଇଯାଇଛେଁ ମିଲ୍କ ପାଉଡ଼ର 2 କପ୍। ସେଥିରେ 2ରୁ 3 କପ୍ ପାଣି ଆଡ଼୍ କରିଦେଉଛେଁ। ଏଟା ଆପଣଙ୍କ ପାଖେ ଯଦି ମିଲ୍କ ଅଛି, ଆପଣ ମିଲ୍କ ବି ଭଲ ଭାବେ ଟିକେ ଫୁଟେଇ ଦେବେ ଆଉ ଆପଣ ନେବେ। ଦେଖୁନ୍, ଏନ୍ତା ଭଲସେ ଟିକେ ଫୁଟାବେ। ଟିକେ ପାଣିଆ ଲାଗଲା, ସେଥିର୍ଲାଗି ମୁଇଁ ଆଉ ଟିକେ ଦେଖୁନ୍ ଏଇଟା ଅମୁଲ ପାଉଡ଼ରଟା ଆଡ଼୍ କଲି। ଭଲ ଭାବେ ଏନ୍ତା ଘାଣ୍ଟିବେ। ଦେଖୁନ୍, 3ରୁ 4 ମିନିଟ୍ ଲାଗି ଏଟାକେ ଫୁଟାମା। ତାପରେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ପାସେ କଷ୍ଟାର୍ଡ଼ ପାଉଡ଼ର ଥିବା, ଆମେ ମିଲ୍କରୁ ଟିକେ ଦେଖୁନ୍ ମୁଇଁ କାଢ଼ି ଆଣିଛେ ଆଉ କଷ୍ଟାର୍ଡ଼ ପାଉଡ଼ର 2ରୁ 3 ଚାମଚ ଏଥିରେ ଆଡ଼୍ କରିଛେ। ଆଉ ଏଟାକେ ଦେଖୁନ୍ ମିକ୍ସ କରିଦେମା। ଦେଖୁନ୍, ତାର କଲର୍ଟା ପୁରା ୟେଲୋ ହେଇଗଲା। ଆଉ କଷ୍ଟାର୍ଡ଼ ପାଉଡ଼ରର ସ୍ମେଲ୍ ତ ଆପଣମାନେ ଜାଣିଥିବେ କେତେ ବଢ଼ିଆ ସ୍ମେଲ୍ ଆଏସି। ଯଦି ଆପଣ ଫ୍ଲେଭର୍ ଲାଗି ଚାହିଁବେ, ଆମର୍ ଭ୍ୟାନିଲା ଏସେନ୍ସ ହଉ କି ଇଲାଇଚି ପାଉଡ଼ର ବି ନେଇପାରିବେ। ଆମର କଷ୍ଟାର୍ଡ଼ ପାଉଡ଼ର ଦେଇଦେଲେ ତ ଆମର ଆଉ କିଛି ଦରକାର ନାହିଁ, ଯେନ୍ତା ବଢ଼ିଆ ସ୍ମେଲ୍ ଆଏସି। ତ ସେଥିର୍ଲାଗି ମୁଇଁ ଏଥିରେ କିଛି ଆଡ଼୍ ନାଇଁ କରି ଜଷ୍ଟ କଷ୍ଟାର୍ଡ଼ ପାଉଡ଼ର ଟିକେ ଆଡ଼୍ କରିଦେଇଛେ। ଆମର ଯେନ୍ ଫୁଟେଇକି ରଖିଥିବା ମିଲ୍କଟା ସେଥିରେ ଆମେ ଦେଖୁନ୍ ଢାଲିଦେମା ଆଉ ଭଲ ଭାବେ ଏଟାକେ ମିକ୍ସ କରିଦେମା। ଦେଖୁନ୍, କଲର୍ଟା କେତେ ବଢ଼ିଆ ପୁରା କ୍ରିମି କ୍ରିମି ଭ୍ୟାନିଲା ଫ୍ଲେଭର୍ ଆସିଗଲାନ ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଦେଖୁନ୍, ଏନ୍ତା ହିସାବେ ଆପଣ ଏନ୍ତାକେ ମିକ୍ସ କର୍ମା। ଆଉ ଏଥିରେ ଆମେ ଯେତେ ପରିମାଣରେ ଚିନି ଆଡ଼୍ କର୍ମା, ସେତେ ଦେମା। ଦେଖୁନ୍, ମୁଇଁ କମ୍ ନେଇଛେଁ, କପେ ଅଧା କପ୍ ନେଇଯାଇଛେଁ। ଆଉ ଏଟାକେ ଆମେ ଭଲ ଭାବେ ମିକ୍ସ କର୍ମା। ଭଲ ଭାବେ ଏଟାକେ ମିକ୍ସ କରିବେ, ନହେଲେ କାଣା ହେସି କି ବ୍ରେଡ଼୍ ଯେନ୍ ଆମେ ଯେତେବେଲେ ପକାମା, ସେଟା ମୋଡ଼ା ମୋଡ଼ା ହେଇକିରି ରହିଯାଏସି, ତ ଟେଷ୍ଟଟା ଭଲ୍ ନାଇଁ ଲାଗେ। ତ ଭଲ ଭାବେ ଏନ୍ତା ଦେଖୁନ୍ ମିକ୍ସ କରିଦେମା ସେଟାକେ। ଆଉ ଆମର ଯେନ୍ ବ୍ରେଡ଼୍ଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିମା, ଏଇ ହିସାବେ ଆପଣ ଗ୍ରାଇଣ୍ଡ କରିବେ। ତ ଏଥିରେ ଆମେ କାଣା କର୍ମା ଫ୍ରେଣ୍ଡସ୍ ମାନେ, ବ୍ରେଡ଼୍ଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିମା, ଟିକେ ଟିକେ ଏନ୍ତା ପକାତିଲ୍ ଯିବେ ଆଉ ଏନ୍ତା ଘାଣ୍ଟତିଲ୍ ଯିବେ। ସଡ଼ନଲି ସବୁ ପୁରା ନାଇଁ ପକେଇଦେବେ। ସବୁ ପକେଇଦେଲେ କାଣା ହେବା କି ସବୁ ଏବଜର୍ବ କରିନାଇପାରେ ମିଲ୍କଟା। ସେଥିର୍ଲାଗି କମ୍ କମ୍ ତାର୍ ମାନେ ପକାବେ ଆଉ ଘାଣ୍ଟତିଲ୍ ଯିବେ। ଆଉ ଆମେ ଯେନ୍ ଚିନିକି ଏନ୍ ଦେଖୁନ୍ ମେଲ୍ଟ କରିଥିଲା, ସେଥିର୍ ଉପରେ ଆମେ ଏନ୍ତା ଦେଇଦେମା। ସାଇଡ଼୍ ଆଡ଼ୁ ଟିକେ ଏନ୍ତା ହାଲକା ସେ ଏନ୍ତା ପିଟି ଦେବେ, ଯାର୍ ଦ୍ୱାରା କି ବହୁତ ବଢ଼ିଆ ହିସାବେ ସେଟ୍ ହେଇଯିବା। ଆଉ ଉପରୁ ଉପରୁ ଏନ୍ତା ଜଷ୍ଟ ଆପଣ ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଏଟାକେ ଆମେ କାଣା କର୍ମା, 20ରୁ 25 ମିନିଟ୍ ତକ୍ ଆମେ କେକ୍ କେନ୍ତା ବନାସୁଁ ହେନ୍ତା ଟାଇପ୍ର ଦେଖୁନ୍ ଷ୍ଟାଣ୍ଡଟେ ଦେଇଦେବେ ଆଉ କଢ଼େଇ ଗୁଟେରେ ପାଣି ଟିକେ ଗରମ କରିଦେବେ। ଆଉ 20ରୁ 25 ମିନିଟ୍ ଲାଗି ଆମେ ତାହାକେ ଢାକନ୍ ଦେଇଦେମା ଉପରେ।
ଆଉ 20ରୁ 25 ମିନିଟ୍ ଲାଗି ବସେଇଦେମା। ତ ଦେଖୁନ୍, 20ରୁ 25 ମିନିଟ୍ ହେଇଗଲା। ବହୁତ ବଢ଼ିଆ ହିସାବରେ ଦେଖୁନ୍ ହେଇଯାଇଛି ଆମର ବ୍ରେଡ୍ ପୁଡିଂ। ତ ଫ୍ରେଣ୍ଡସ୍ ମାନେ, ଏଟାକେ ଆମେ ଥଣ୍ଡା କରବାର୍ ଲାଗି 1ରୁ 2 ଆୱାର ଲାଗି ଫ୍ରିଜ୍ରେ ରଖିଦେମା। ତ ଦେଖୁନ୍, 1ରୁ 2 ଆୱାର ହେଇଗଲାନ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ମୁଇଁ ପ୍ଲେଟ୍ଟା ଚେଞ୍ଜ କରିଦେଲି, କେଁ କି ଛୋଟ ପ୍ଲେଟ୍ ହେଇଯାଉଥିଲା। ତ ଆମର ଦେଖୁନ୍, ତଲେ ଦିଆଯାଇଥିଲା ଚିନି ମେଲ୍ଟ କରିଥିଲା, ତ ପଡ଼ିଯିବା ବୋଲିକିରି ମୁଇଁ ଟିକେ ବଡ଼ ପ୍ଲେଟ୍ ନେଇଗଲି। ତ ଆମର ରେଡ଼ି ହେଇଗଲା ବ୍ରେଡ୍ ପୁଡିଂ। ଦେଖବାର୍କେ ପୁରା ଲୁକ୍ଟା ଲାଗୁଛି ପୁରା ଛେନାପୋଡ଼ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଏନ୍ତା କେବେ ଟ୍ରାଏ କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍। I Hope ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ତ ଦେଖୁନ୍, ମୁଁ ଏଇଟା କାଟିକିରି ଦେଖୁଛି, କେତେ ପୁରା ମସ୍ତ ବନିଥିଲା ଫ୍ରେଣ୍ଡସ୍ ମାନେ। ପୁରା ଲୁକ୍ଟା ବି ଦେଖବାରେ ଯେନ୍ତା ଦିଶୁଥିଲା, ଖାଇବାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗୁଥିଲା। ଲୁକିଂ ଲାଇକ୍ ପୁରା ଛେନାପୋଡ଼ ମସ୍ତ ଲାଗୁଥିଲା। ତ ଆପଣ ଜରୁର ଟ୍ରାଏ କରୁନ୍ ଏ ରେସିପିଟା, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଛୋଟ ଛୁଆମାନେ ଯଦି ଅଛନ୍, ବହୁତ ପସନ୍ଦ କରିବେ। ବାର୍ଥଡେରେ ଆପଣ ବନେଇ ପାରବେ। ତ ଚାଲୁନ୍ ଯିମା ନେକ୍ସଟ ରେସିପିକେ। ନେକ୍ସଟ ରେସିପି ମାନେ ହେଉଛି ଆମର ଆମେ କଞ୍ଚା ଆମ୍ବରେ କେନ୍ତା କରି ଜୁସ୍ ବନାମା। ଦେଖୁନ୍, ମୁଇଁ ତିନିଟା କଞ୍ଚା ଆମ୍ ନେଇଯାଇଛେ ଆଉ ସେଟା ଡେମ୍ଫ ମାନେ ସବୁଟା କାଟି ଦଉଛେ। ଆମେ କାଣା କର୍ମା, ଏଟାକେ ଛାଞ୍ଚି ଦେମା ଭଲ ଭାବେ। ଆଉ ଇହାଦେ ତ ଫ୍ରେଣ୍ଡସ୍ ମାନେ, ଯେନ୍ ଆମ୍ବ ମିଲୁଛେ, ସବୁ ପୁରା ଟାଙ୍କୁ ମାନେ ହେଇଗଲାନ, ତ କାଟବାରଟା ବହୁତ ମୁସ୍କିଲ୍ ଏ। ତ ଏଇଟା ଦେଖୁନ୍, ମୁଇଁ ଛାଞ୍ଚୁଛେ। ଛାଞ୍ଚଲା ବେଲେ ବି ଦେଖୁନ୍, ବହୁତ ଟାଇଟ୍ ଲାଗୁଥିଲା। ତ ବହୁତ କଷ୍ଟେ ମୁଇଁ ଛାଞ୍ଚିଛେ, ମୋର୍ ହାତ ବି ବହୁତ ପେନ୍ ହେଲା। ତ ଆମେ ଦେଖୁନ୍, ସବୁ ଆମ୍ କେନ୍ତା ଆପଣ ଛାଞ୍ଚି ଦେବେ। ତାପରେ କାଣା କର୍ମା, ଆମେ ଟିକେ କାଟ୍ମା। ଦେଖୁନ୍, ଚକୁରେ ବି ଆପଣ କାଟିଲେ କାଟି ନାଇଁ ପାରନ୍, ଯେତେ ଟାନ୍ ଥିଲା ବି ପୁରା ଟାଙ୍କୁ ହେଇଯାଇଥିଲା ନ। ତ ସାଇଡ଼୍ ଆଡ଼ୁ ମୁଇଁ ଏନ୍ତା କାଟିଦେଲି ଦେଖୁନ୍। ଆଉ ନାଇଁ କଟ୍ଲା, ତ ମୁଇଁ କାଣା କଲି, ଆମର ଯେନ୍ ପନଖି ଥିସି, ପନଖିରେ ଆକ୍ଚୁଆଲି ମୋତେ କାଟି ନାଇଁ ଆସେ, ତ ମୁଇଁ ଯେନ୍ତା ସେନ୍ତା କରି କାଟ୍ଲି, ଫିର୍ ବି ହେଇଗଲା। ଆମେ ଏଟାକେ କାଣା କର୍ମା, ମିକ୍ସ ଜାର୍ରେ ଏନ୍ତା ଦେଇଦେମା। ସବୁକେ ଧୋଇକି ଦେଇଦେଲି ଦେଖୁନ୍ ଏଇଟା। ଆଉ ଏଥିରେ ଦେଇଦେଇଛେ ପୁଦିନା ପତର୍, ଆଉ ଦେଇଦେଇଛେ ଚଟନି ପତର୍, ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇ ଦେଇଥିଲି। ଏଟା ଗ୍ରାଇଣ୍ଡିଙ୍ଗ କରିକିରି ଦେଖୁନ୍, ମୁଇଁ ରଖିଦେଲି ଗୋଟେ ବାଉଲରେ। ତାପରେ ଦେଇଦେଲି ଆମର ଗୋଲମରିଚ ପାଉଡ଼ର ଆଉ ନୁନ୍ ଦେଇ ଦେଇଛେ, ଆଉ ତାପରେ ଦେଇ ଦେଇଛେ ଏଇଟା ବରଫ। ଆପଣଙ୍କର ଘରେ ଯଦି ବିଟ୍ ନୁନ୍ ଅଛି, ତ ଆପଣମାନେ ଆଡ଼୍ କରିପାରିବେ। ସେଥିରେ ବି ଦେଇଦେଲି ଦେଖୁନ୍, ଚିନି ଦେଇ ଦେଇଛେ 3ରୁ 4 ଚାମଚ, କେଞ୍ଜିକି ଖଟା ଆମେ ତ ଚିନି ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ବା। ତ ହେଇଗଲା ଆମର୍ କଞ୍ଚା ଆମ୍ବର ଆମ୍ ଜୁସ୍। ତ ବହୁତ ବଢ଼ିଆ ଲାଗୁଥିଲା। I Hope ଆଜି ରେସିପି ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିଦେବେ।